ବିଦ୍ୟୁତଲତା ନାୟକ, ଆମ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଏବଂ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ବି ଅଛି, ଏକ୍ସ ଚେୟାରମ୍ୟାନ୍ ତିହିଡ଼ି ବ୍ଲକ। ଆଉ ଏଇ ଯେଉଁ ଆମର ଶାରଦୀୟ ଆମ ପୂଜାରେ ମୁଁ ଜିଲ୍ଲା ସଭାନେତ୍ରୀ ଭାବରେ ସମସ୍ତ ଆମର ଭଦ୍ରକ ଜିଲ୍ଲାବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି, ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଯେ ମା ଦୁର୍ଗା ଭଦ୍ରକ ଜିଲ୍ଲା ଯେଉଁ ଗୋଟେ ଭାଇଚାରାର ସହର, ତ ସମସ୍ତେ ଯେମିତି ମିଳିମିଶିକି ଏଇ ଶାରଦୀୟ ପୂଜାଟିକୁ ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ, ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାକୁ ମଧ୍ୟ କୃତଜ୍ଞତା ଜଣାଇବି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ବର୍ତ୍ତମାନ ଆମର ଯେଉଁ ପ୍ରତ୍ୟେକ ପଞ୍ଚାୟତର ଗ୍ରାମାଞ୍ଚଳ ଠାରୁ ପୁଣି ଭଦ୍ରକ ସହର ପର୍ଯ୍ୟନ୍ତ ସମସ୍ତ ଦେବାଦେବୀ ମନ୍ଦିରର କାର୍ଯ୍ୟ ବର୍ତ୍ତମାନ ଆଗେଇ ଚାଲିଛି। ସବୁ ଲୋକମାନେ ବହୁତ ଖୁସିରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଏଥିପାଇଁ ଅଧିକ ଭାବରେ ସମସ୍ତେ ଆନନ୍ଦ ଉଲ୍ଲାସ ମନାଉଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।